ଯଦି ଏହି ଗୋଟିଏ ଶବ୍ଦ ଆପଣ ସେଇ ବିବାହିତା ସ୍ତ୍ରୀ ବା ଝିଅ ସାମ୍ନାରେ କହିଦେବେ, ସେ ଜୀବନ ସାରା ପାଇଁ ଆପଣଙ୍କ ଗୁଲାମୀ କରିବ, ଆପଣଙ୍କୁ ପାଗଳ ଭଳି ଭଲ ପାଇବ। ଆପଣ ତାଠାରୁ ନିଜର ସବୁ କାମ ହାସିଲ କରିପାରିବେ। ଏ ବିଧିକୁ କେବଳ ଶୁକ୍ରବାର ଦିନ କରିବେ। ଦେଖନ୍ତୁ, ଏ ବିଧିଟି କରିବା ପାଇଁ ପ୍ରଥମେ ଆପଣ ନିଜ ଘରେ ବସି ଏହାକୁ ସିଦ୍ଧ କରିବେ। ଖଣ୍ଡେ ସାଧା କାଗଜ ଆଣିବେ। ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ନାଁଟି ପ୍ରଥମେ ଆପଣ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ନିକି, ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଲିପୁ। ଏତିକି ଲେଖିସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ଶକ୍ତିଶାଳୀ ଶବ୍ଦ ବତେଇବି, ଯାହାର ଆପଣ ଉଚ୍ଚାରଣ କରିବେ। ଶବ୍ଦଟି ହେଉଛି ୱାଜିଦ୍ ଆଲମ। এই ଶବ୍ଦକୁ ଆପଣ କିପରି ଉଚ୍ଚାରଣ କରିବେ ଦେଖନ୍ତୁ। ଉଚ୍ଚାରଣ କରିବା ପୂର୍ବରୁ ଆପଣ ଏ କାଗଜଟିକୁ ମୋଡ଼ିବେ ଏବଂ ଏହାକୁ ନିଜ ହାତ ମୁଠାରେ ଧରିବେ। ଏହିପରି ହାତ ମୁଠାରେ ଧରି ସେ ସ୍ତ୍ରୀ ବା ଝିଅର ରୂପ ଚେହେରାକୁ ନିଜ ମନରେ ଭାବିବେ ଏବଂ 108 ଥର ଆପଣ ୱାଜିଦ୍ ଆଲମ ବୋଲି ଉଚ୍ଚାରଣ କରିଦେବେ। ୱାଜିଦ୍ ଆଲମ, ୱାଜିଦ୍ ଆଲମ, ୱାଜିଦ୍ ଆଲମ। ଏହିପରି ଆପଣ ଉଚ୍ଚାରଣ କରିସାରିଲା ପରେ କାଗଜକୁ ନିଜ ସାଙ୍ଗରେ ନେଇ ସେ ସ୍ତ୍ରୀ ବା ଝିଅ ସାମ୍ନାକୁ ଯିବେ ଏବଂ ଥରେ ମାତ୍ର କେବଳ ତା ସାମ୍ନାରେ କହିଦେଇ ଆସିବେ ୱାଜିଦ୍ ଆଲମ। ଘରକୁ ଫେରିବା ପରେ ଆପଣ କ'ଣ କରିବେ? ଏ କାଗଜଟିକୁ ଜାଳିଦେବେ। ଏତିକି କରିବା ମାତ୍ରେ ହେବ ପ୍ରଚଣ୍ଡ ବଶୀକରଣ। 2 ଘଣ୍ଟା ମଧ୍ୟରେ ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯିବ। ତେବେ ମନେ ରଖନ୍ତୁ, ଏ ବିଧିକୁ ଆପଣ ସକାଳ 11ଟାରୁ ସନ୍ଧ୍ୟା 7ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।